ହରିପୁର ନାମରେ ଗୋଟେ ଛୋଟ ଗାଁଟିଏ ଥିଲା। ସେଇ ଗାଁରେ ରାମ ନାମକ ଜଣେ ଲୋକ ରହୁଥିଲା। ତା ପାଖରେ ବହୁତ ସାରା ଗାଈ ଥିଲା। ରାମ କ୍ଷୀର ଦହିର ବ୍ୟବସାୟ କରି ବଞ୍ଚୁଥିଲା। ଦିନେ ତା ସ୍ତ୍ରୀ ସୁନି କ୍ଷୀର ଦୁଉଁଥିଲା।
ହାଇରେ, ସକାଳୁ ଉଠି ଗାଈଙ୍କ କ୍ଷୀର ଦୁଇଁବାରେ ହିଁ ଲାଗିଛି। ଏତେ ପରିଶ୍ରମ କରି ଖାଲି 2 ପଇସା ହିଁ ଆସୁଛି।
ଆଉ ରାମ କୁହେ,
ତୁ ଠିକ କହିଲୁ, ଏତେ ପରିଶ୍ରମ କରି କିଛି ଲାଭ ନାହିଁ।
ଆରେ ଶୁଣ, ମୁଁ ଭାବୁଥିଲି କି
Denied.
ମୋ ପାଖରେ ଗୋଟେ ଉପାୟ ଅଛି, ଯାହାଦ୍ୱାରା ଆମେ ବହୁତ ଶୀଘ୍ର ଧନୀ ହୋଇଯିବା।
ଆଚ୍ଛା, ତ ଡେରି କାହିଁ କରୁଛୁ? ଶୀଘ୍ର କହ, ଉପାୟଟି କଣ?
ଉପାୟଟା ଏମିତି କି ଆମେ ଏ ଗାଈଙ୍କ ଉପରେ ଗୋଲ୍ଡେନ ରଙ୍ଗ ମାରିଦେବା, ୟାକୁ ବେଶୀ ଦାମରେ ବିକିପାରିବା।
କଣ ଏମିତି କହୁଛୁ ତୁ? ଯଦି ଆମେ ଧରା ପଡ଼ିଯିବା?
ଆରେ ଶୁଣ, ଏମିତି କିଛି ବି ହବନି, ତୁମେ ସବୁ ମୋ ଉପରେ ଛାଡ଼ିଦିଅ।
ତାପରେ ସେମାନେ ରାତିରେ ଗୋଟିଏ ଗାଈର ଦେହରେ ଗୋଲ୍ଡେନ ରଙ୍ଗ ମାରିଦେଲେ। ରଙ୍ଗ ଦେଲା ପରେ ଗାଈଟି ସୁନା ଭଳି ଚକମକ ହବାକୁ ଲାଗିଲା।
ହେଇ ଦେଖ, ପୁରା ସୁନା ଭଳି ଲାଗୁଛି ନା?
ଆରେ ୱା ୱା, ଏଇ ତ କୁଆଡୁ ବି ସାଧାରଣ ଗାଈ ଭଳି ଲାଗୁନି। ସୁନି, ତୁ ତ ପୁରା କୁହୁକ କରିଦେଲୁ। ଆମେ କାଲି ୟାକୁ ବିକିଦବା ଆଉ ଧନୀ ହେଇଯିବା।
କିଛି ସମୟ ପରେ ସକାଳ ହେଲା। ରାମ ପାଖକୁ ଲୋକେ କ୍ଷୀର ନେବାକୁ ଆସିଲେ। ସେତିକି ବେଳେ ଜଣେ ସେଠର ନଜର ସୁନେଲି ଗାଈ ଉପରେ ପଡ଼ିଗଲା।
ଆରେ ଆରେ, ଏଇଟା କେମିତି ସମ୍ଭବ ଯେ? ଏଇ ତ ସୁନାର ଗାଈ। ସୁନାର ଗାଈ ସତରେ ବି ଥାଏ କି?
ସୁନି କୁହେ,
ହଁ ହଁ ସେଠ, ଇଏ ସୁନାର ଗାଈ। ଆଉ ଏ ଗାଈ ଖାଲି ଆମ ପାଖରେ ହିଁ ଅଛି, ଆଉ କାହା ପାଖରେ ନାହିଁ। କୋଉ ସାଧାରଣ ଗାଈ ନୁହେଁ ମ, କୁହୁକ ଗାଈ। ଏ ଗାଈ ସୁନା ଦିଏ, ସୁନା।
ଆଚ୍ଛା, ଏ ଗାଈ ସୁନା ଦିଏ ତ ତମେ କାହିଁକି ଧନୀ ହେଇନ?
ଆରେ ସେଠ, କାହାକୁ କହିବନି, ଆମେ ତ ଗରିବ ହେବାର ନାଟକ କରୁଛୁ, ନାଟକ।
ଆଉ ସେଠ କୁହେ,
ଆଚ୍ଛା, ଏମିତି କଥା। ହଉ, ଟଙ୍କା ନିଅ ଆଉ ଏଇ ଗାଈକୁ ଦିଅ।
ଟଙ୍କା ଦେଇ ଗାଈକୁ ନେଇଗଲା। ପଇସା ହାତକୁ ଆସିଲା ମାତ୍ରେ ସୁନି ଆଉ ରାମ ବହୁତ ଖୁସି ହୋଇଯାଆନ୍ତି। ରାତି ହେଲା ପୁଣି। ଦୁଇ ଗାଈକୁ ସୁନାର ରଙ୍ଗ ଦେଲେ।
No, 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 no.
ଆଉ ସେମାନଙ୍କୁ ବି ବଜାରକୁ ବିକ୍ରି କରିବାକୁ ଗଲେ। ରାସ୍ତାରେ ଜଣେ ଲୋକ ପଚାରିଲା,
ଆରେ ଏ ଭାଇ, ଏମିତି ଗାଈ ତ ମୁଁ ଆଗରୁ କେବେ ଦେଖିନି। ଇଏ ପୁଣି କେମିତିକା ଗାଈ?
ରାମ କୁହେ,
ଏଇଟା ସାଧାରଣ ଗାଈ ନୁହେଁ ଭାଇ, ଏ ଗାଈ ସୁନା ଦିଏ। ଏ ଗାଈ ମୋ ପାଖରେ ବହୁତ ବର୍ଷ ହେଲା ଅଛି।
ଆରେ ଭାଇ, ଏଇ ଗାଈକୁ ମତେ ଦିଅ ଆଉ ଟଙ୍କା ନିଅ।
ଠିକ ଅଛି, ଯଦି ତୁ ଏତେ କହୁଛୁ ତ ନେଇଯା। କିନ୍ତୁ ଭାଇ, ଗୋଟେ କଥା ପ୍ରତି ଧ୍ୟାନ ଦେଇଥିବୁ, ୟାକୁ ଗାଧେଇବୁନି। ଆରେ ମୋ କହିବା କାରଣ, ସୁନାର ଗାଈ ପାଣି ପକେଇଲେ ଇଏ କଳା ପଡ଼ିଯିବ।
ରାମ ଏମିତି କହି ଗାଈକୁ ବିକିଦେଲା। ପୂର୍ବ ଅବସ୍ଥାରୁ ଏବେକା ଅବସ୍ଥା ଭଲ ହୋଇଗଲା ଆଉ ସେ ଧୀରେ ଧୀରେ ଧନୀ ହେବାକୁ ଲାଗିଲା। ଅନ୍ୟପଟେ ସେଠ ଗାଈର ମୁହଁ ଆଗରେ ବସି କୁହେ କି,
ହେ ଗୋମାତା, ସୁନା ବାହାର କର।
ଏମିତି କହି ସେଠ ତା ସ୍ତ୍ରୀକୁ କହିଲା। ଗାଈ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି କଲା। କିନ୍ତୁ କ'ଣ ହବ, ଗାଈ ମଜାର ସହିତ ଖାଉଥାଏ ଆଉ ସୁନା ବଦଳରେ ଗୋବର ବାହାର କରୁଥାଏ। ଅନ୍ୟପଟେ ଶ୍ୟାମର ଅବସ୍ଥା ବି ସେଠ ଭଳି ଥିଲା। ସେପଟେ ରାମ ତାର ପାଞ୍ଚଟି ଗାଈରୁ ଚାରୋଟି ଗାଈ ଏମିତି ଭାବରେ ବିକ୍ରି କରିନେଇଥିଲା ଆଉ ତା ପାଖରେ ଗୋଟିଏ ମାତ୍ର ଗାଈ ଥିଲା। ଆଉ ସୁନି କହିବାକୁ ଲାଗେ,
ହେଇଟି ଶୁଣୁଛ, ମୋ କଥା ମାନିବାରୁ ଆମେ ଆଜି ଧନୀ ହୋଇଛେ। ଏବେ ୟାକୁ ବି ବିକିବା ବ୍ୟବସ୍ଥା କରିବାକୁ ପଡ଼ିବ। ଏମିତି କେହି ମିଳିଯାଆନ୍ତା କି ଯଦି ଭଲ ହୁଅନ୍ତା। ୟାକୁ ବିକିଲା ପରେ ଆମେ ଏ ଜାଗା ଛାଡ଼ି ଚାଲିଯିବା, ଯାହାଦ୍ୱାରା ଆମେ କେବେ ଧରା ପଡ଼ିବାନି।
ଯେଉଁମାନେ ବି ଗାଈ ନେଇଥିଲେ, ସେପଟେ ବ୍ୟସ୍ତରେ ସେମାନେ ରୁହନ୍ତି। ଏତେ ଦିନ ହେଲାଣି ସୁନା ଦବା କଥା, କିନ୍ତୁ ଗୋବର ହିଁ ଗୋବର। ଦିନେ ସେଠ ଭାବିଲା,
ମୁଁ ଗାଈକୁ ନେଇକି ତ ଆସିଛି, କିନ୍ତୁ ତାକୁ ତ ପୂଜା କରିନି, ବୋଧେ ସେଥିପାଇଁ ସୁନା ଦଉନି ଆଉ।
ଏମିତି କହି ପୂଜା କରିବାକୁ ଯାଏ। ଆଉ ସେତେବେଳେ ତା ସ୍ତ୍ରୀ କୁହେ,
ଆରେ, ସେ ତ ଗୋବର ହେଇକି ଦେହ ସାରା ତାର ପୁରା ଦୁର୍ଗନ୍ଧ ହଉଛି। ତାକୁ ଯାଅ ନଦୀରେ ଗାଧେଇକି ନେଇ ଆସ।
କିନ୍ତୁ ସେ କୁହେ,
ଆରେ, ସେ ଲୋକ ତ ମତେ ମନା କରିଥିଲା।
କିନ୍ତୁ ତା ସ୍ତ୍ରୀ କୁହେ,
ନା ନା, ସେମିତି କିଛି ବି ହବନି ଯଦି ତୁମେ ନଦୀରେ ଗାଧେଇ ଦବ।
ଏହାପରେ ସେଠ ବି ସେମିତି କରେ। ସେ ଯେମିତି ନଦୀରେ ନେଇ ତାକୁ ଗାଧେଇଛି, ସବୁ କଲର ଛାଡ଼ିଗଲା। ଆଉ ସେଠ ସମସ୍ତଙ୍କୁ କହିଲା। ଯୋଉମାନେ ଗାଈ କିଣିଥିଲେ ସେମାନେ କଥା ହେଲେ କି,
ଆମକୁ ତ ଠକିଛି, ପୁଣି ଆଉ କାହାକୁ ଠକିବା ଆଗରୁ ଚାଲ ତାକୁ ଆମେ ପଚାରି ନବା।
ଏମିତି କହି ସମସ୍ତେ ରାମ ପାଖକୁ ଗଲେ। ଆଉ ସେପଟେ ରାମ ତାର ଅନ୍ୟ ଗାଈକୁ କଲର ଦେଇ ବିକିବାକୁ ବାହାରିଥିଲା।
ଆରେ ଠକ, ରହିଯା, ଆମକୁ ମିଛ କହିଛୁ। ଆରେ ଠକୁଆ, ମିଛୁଆ, ମାର ମାର, ଚୋରକୁ ମାର।
ରାମ ଆଉ ତା ସ୍ତ୍ରୀ କୁହନ୍ତି,
ଆମେ ଲୋଭୀ ହେଇଯାଇଥିଲୁ, ଏମିତି କରିଛୁ। ଆମକୁ ଛାଡ଼ିଦିଅ, ଦୟାକରି ଆମକୁ ଛାଡ଼ିଦିଅ। ଆମେ ଆଉ ଏମିତି କେବେ ବି କରିବୁନି।
ଏମିତି କହି ସମସ୍ତଙ୍କ ଟଙ୍କା ଫେରାଇ ଦେଲେ ଆଉ ନିଜେ ନିଜ ଦୁଃଖ ସୁଖରେ ରହିଲେ।
Oh no!